ୱାଟର ପାର୍କର ମଜା ପାଲଟିବ ସଜା। କେଇ ମିନିଟ୍ର ଖୁସିରୁ ମାରାତ୍ମକ ରୋଗର ସମ୍ଭାବନା। ଖରାଦିନେ ୱାଟର ପାର୍କ ଯିବା ସମସ୍ତଙ୍କୁ ପସନ୍ଦ। ପାଣିରେ ମଜା ମସ୍ତି ଆଉ ସ୍ଲାଇଡ୍ରେ ରୋମାଞ୍ଚ ପାଇଁ କାହିଁ କେତେ ଜୋସ୍। ବିଶେଷ କରି ଛୋଟ ପିଲାମାନେ ପାଣିରେ ମଜା କରିବାକୁ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ଏସବୁ ପ୍ରତି ସାବଧାନ। ଆପଣଙ୍କ ପିଲାର ଏହି ମଜା ମସ୍ତି କାଳେ ଅସୁସ୍ଥତାର କାରଣ ନ ସାଜୁ, ସେଥିପ୍ରତି ସଚେତନ ରହିବା ନିହାତି ଜରୁରୀ। ସୁଇମିଂ ପୁଲର ପାଣି ଶରୀର ପାଇଁ କ୍ଷତିକାରକ ହୋଇପାରେ। ପାଣିକୁ ସଫା ରଖିବା ପାଇଁ ଏଥିରେ ପ୍ରଚୁର ପରିମାଣର କ୍ଲୋରିନ୍ ବ୍ୟବହାର କରାଯାଇଥାଏ, ଯାହା ଶରୀର ଉପରେ ଖରାପ ପ୍ରଭାବ ପକାଏ। ଏହାଦ୍ୱାରା ପେଟ ଯନ୍ତ୍ରଣା, ବାନ୍ତି ଏବଂ ଚର୍ମରେ କୁଣ୍ଡେଇ ହେବା ଭଳି ସମସ୍ୟା ଦେଖାଦେଇଥାଏ। କ୍ଲୋରିନ୍ ମିଶ୍ରିତ ପାଣିରେ ଅଧିକ ସମୟ ରହିଲେ ଚର୍ମ ରୋଗର ସମ୍ଭାବନା ଅଧିକ। ଚର୍ମର ପ୍ରାକୃତିକ ତୈଳ ନଷ୍ଟ ହୁଏ, ଚର୍ମ ଶୁଷ୍କ ହୋଇଯାଏ। ଏକ୍ଜିମା ପରି ଜଟିଳ ରୋଗର ଭୟ ଅଧିକ ରହିଥାଏ। କ୍ରିପ୍ଟୋସ୍ପୋରିଡିୟମ୍ ଜୀବାଣୁ ଯୋଗୁଁ ରୋଗ ହେବାର ସମ୍ଭାବନା ଦ୍ୱିଗୁଣିତ। ଅନ୍ତନଳୀ ଏବଂ ଶ୍ୱାସକ୍ରିୟା ପ୍ରଣାଳୀକୁ ଖରାପ ଭାବେ ପ୍ରଭାବିତ ହୁଏ। ପେଟ ଖରାପ ହେବା ସହିତ ଡାଇରିଆ ହେବାର ସମ୍ଭାବନା ବଢ଼ିଯାଏ। ଅପରିଷ୍କାର ପାଣିରୁ ଇ କୋଲାଇ ଓ ହେପାଟାଇଟିସ୍ ଏ ଭଳି ମାରାତ୍ମକ ରୋଗର ଭୟ ଥାଏ। ଅଧିକ ସମୟ ପାଣିରେ ରହିବା ଦ୍ୱାରା ଫଙ୍ଗଲ ଇନଫେକ୍ସନ ମଧ୍ୟ ହୋଇଥାଏ।
ଆଜିକାଲି ଖରା ଦିନରେ ଯେଭଳି ଗରମ ଏପର୍ଯ୍ୟନ୍ତ ଚାଲିଛି, ଯେଭଳି ମାନେ ଗ୍ରୀଷ୍ମର ଲହରୀ ଚାଲିଛି, ତ ଖେଳ ଛୁଆମାନଙ୍କର ହଉ କି ଫ୍ୟାମିଲି ମେମ୍ବର ହଉ, ଯେଉଁ ଯାଉଛନ୍ତି ସବୁ ଆପଣଙ୍କର ଆମର ଯେଉଁ ୱାଟର ପାର୍କରେ, ଯେଉଁ ସୁଇମିଂ ପୁଲରେ ଯେଉଁ ପୁଲ୍ କରିବାକୁ ଯାଉଛନ୍ତି, ତା ବହୁତ ମଜା ତ ଦେଇଥାଏ, କିନ୍ତୁ ତା ସହିତ କିଛି ଆମକୁ ପ୍ରିକସନ୍ ନେବାକୁ ପଡ଼ିବ, ଯାହା କାରଣ ସେଥିରେ ବହୁତ ଗୁଡ଼ିଏ ରୋଗ ଗୁଡ଼ିକ ସମ୍ଭାବନା ହେବାର ସମ୍ଭାବନା ରହୁଛି, ରୋଗ ଗୁଡ଼ିକ ହେବାର ସମ୍ଭାବନା ରହୁଛି। ଯେମିତିକି ସେଗୁଡ଼ାକ ତାର ପାଣିକୁ ବିଶୋଧିତ କରିବା ପାଇଁ ବହୁତ ପ୍ରକାର କେମିକାଲର ୟୁଜ୍ ମଧ୍ୟ ହୋଇଥାଏ, ଯେମିତିକି ଆପଣଙ୍କର ହାଇପୋକ୍ଲୋରିକ୍ ଏସିଡ଼୍ ହେଲା କି ଯେଉଁଥିରେ କି କ୍ଲୋରିନ୍ର ବ୍ୟବହାର ହୁଏ, ଯେଉଁଟାକି କିଛି ପ୍ରପର୍ ପିଏଚ୍ ଲେଭେଲରେ ଯଦି ମେଣ୍ଟେନ୍ କରି ରଖାଯାଏ, ତାହେଲେ ବେଶୀ କିଛି ଅସୁବିଧା ହେଇନଥାଏ। କିନ୍ତୁ ଯେଉଁ ଆମେ ଗାଧୋଇବା ଦ୍ୱାରା ଦେହର ଯେଉଁ ମଇଳା ହେଲା, ଝାଳ ହେଲା, ଯେଉଁ ଜୈବିକ ପଦାର୍ଥ ଗୋଟେ ରହିଲା, ତା ସହିତ ବେଳେବେଳେ ସେଗୁଡ଼ିକ ରିଆକ୍ସନ୍ କରିଥାନ୍ତି, କରିକି କ୍ଲୋରାମିନ୍ ନାମକ ଏକ ଗ୍ୟାସ୍ ପ୍ରଡ୍ୟୁସ୍ କରିଥାନ୍ତି, ଯେଉଁଟାକି ବେଳେବେଳେ ବହୁତ ଗୁଡ଼େ ସ୍ୱାସ୍ଥ୍ୟରେ ଆମର ହାନି କରିଥାଏ। ଯେପରିକି ଯେଉଁ ଗ୍ୟାସ୍ଟି ବାହାରେ, ସେ ଗ୍ୟାସ୍ଟି ଦ୍ୱାରା ପିଲାମାନଙ୍କର ସ୍ପେସିଫିକାଲି ଯେଉଁଟା ହେଲା ତାଙ୍କର ଶ୍ୱାସନଳୀରେ ହେଲା, ନାକରେ ପଶିଲା ମାନେ ସେଥିରୁ ଆଜମା ହେଇପାରେ, ଆଲର୍ଜି ବି ହେଇପାରିଥାଏ ହେଲା।
ସାବଧାନତା ହିଁ ସୁସ୍ଥତାର ଚାବିକାଠି। ବିଶେଷଜ୍ଞଙ୍କ କହିବା କଥା, ସୁସ୍ଥ ରହିବା ପାଇଁ ପାଣିର ପିଏଚ୍ ଲେଭେଲ ମଧ୍ୟ ଠିକ୍ ରହିବା ଦରକାର। 7.2ରୁ 7.8 ମଧ୍ୟରେ କ୍ଲୋରିନ୍ ରହିବା ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇ ନଥାଏ। ଏହାଦ୍ୱାରା ପାଣିରେ ଥିବା ଇ କୋଲାଇ, ହେପାଟାଇଟିସ୍ ଏ ଏବଂ ଅନ୍ୟାନ୍ୟ କ୍ଷତିକାରକ ବ୍ୟାକ୍ଟେରିଆ ନଷ୍ଟ ହୋଇଥାନ୍ତି। ପୁଲକୁ ଯିବା ପୂର୍ବରୁ ଶରୀରରେ ଭଲ ଭାବେ ସନସ୍କ୍ରିନ୍ ଲଗାନ୍ତୁ। ନିଜ ସ୍କିନ୍ ସେଲ୍ସକୁ ହାଇଡ୍ରେଟେଡ୍ ରଖିବା ନିହାତି ଆବଶ୍ୟକ। ଯଦି ପ୍ରତିଦିନ ସୁଇମିଂ କରୁଛନ୍ତି, ତେବେ ସପ୍ତାହକୁ ଥରେ ଡିପ୍ ବଡି ମସାଜ କରନ୍ତୁ। ପିଏଚ୍ ଲେଭେଲ ବଜାୟ ରଖିବା ପାଇଁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଦିନସାରା ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ।
ପ୍ରତିଷେଧକ ତାର ହେଲା ଯେ ଫାଷ୍ଟ ଏଇ ପୁଲ୍ ଗୁଡ଼ିକରେ ଗାଧୋଇବା ପୂର୍ବରୁ ପ୍ରପରଲି ଥରେ ଗାଧେଇକି ଯିବା କଥା, ଯାହାଦ୍ୱାରା କି ନିଜର ଦେହରେ ଥିବା ଜୈବିକ ଅଂଶ ଗୁଡ଼ିକ, ଧର ଅସନା ଯେଉଁ ଝାଳ ଅଛି, ସେଇଟା ଧୋଇ ହେଇଯିବ, ସେଇଟା ଧୋଇଯିବେ। ତା ବାଦେ ସେଇଟା ଗୋଟେ ହେଲା। ତା ପୂର୍ବରୁ ହେଲା ଆପଣଙ୍କ ସନସ୍କ୍ରିନ୍ ମାରିକି ସନସ୍କ୍ରିନ୍ ଲଗେଇବେ, ତାକୁ ଅଧିକ ସମୟ ଦେବେ, ଯେମିତିକି ସେଇଟା ମିନିମମ୍ 15 ମିନିଟ୍ ସକାଳ ଆପଣ ତାକୁ ଛାଡ଼ିଦେବେ, ତାହେଲେ କ'ଣ କି ସେଇଟା ଆବଜର୍ଭ ହେଇଯିବ, ମାନେ ସ୍କିନ୍ରେ ରହିବ, ତାହେଲେ ବି ସିଏ ତା ଏଗେନଷ୍ଟରେ ପ୍ରୋଟେକ୍ସନ୍ ଦେବ। ତା ପୂର୍ବରୁ ଆପଣ ନଡ଼ିଆ ତେଲ କିମ୍ବା ମଇଶ୍ଚରାଇଜର୍ ବି ଲଗେଇକି ଭିତରକୁ ଯାଇପାରିବେ, ଯଦ୍ୱାରା କି ଚର୍ମ ଶୁଷ୍କ ହେବ ନାହିଁ। ତ ଆଉ ଚେଷ୍ଟା କରିବା ଯେ ମ୍ୟାକ୍ସିମମ୍ ଗୋଟେ ଟାଇମ୍ରେ 30ରୁ 40 ମିନିଟ୍ ମ୍ୟାକ୍ସିମମ୍ ଆପଣ ପାଣି ଭିତରେ ରହିବେ। ତାଠୁ ଅଧିକ ସମୟ ରହିଲେ ହାନି ହେବାର ସମ୍ଭାବନା ରହୁଛି। ତା ବାଦେ ଗାଧେଇ ସାରିଲା ପରେ, ମାନେ ସେଠୁ ବାହାରିଲା ପରେ ଆପଣ ପୁଣି ଆଉଥରେ ନର୍ମାଲ ପାଣିରେ ପୁରା ପ୍ରପରଲି ସାବୁନ ଦେଇକି ଧୋଇବେ, ଯାହାଦ୍ୱାରା କି ଯେଉଁ କ୍ଲୋରାମିନ୍ ହଉ କି କ୍ଲୋରିନ୍, ଯାହା ବି ଯେଉଁ କେମିକାଲ ଗୁଡ଼ିକ ଅଛି, ସେଗୁଡ଼ିକ ଆପଣ ସ୍କିନ୍ରୁ ବାହାରିଯିବ। ତା ବାଦେ ଆପଣ ମଇଶ୍ଚରାଇଜର୍ କିମ୍ବା ନଡ଼ିଆ ତେଲ କୌଣସି ଯେଉଁଟାକି ଆପ୍ଲାଏ କରିବେ, ଯେଉଁଟାକି ଆପଣ ଚର୍ମକୁ ଶୁଷ୍କ ରଖିବ ନାହିଁ, ଆଉ ଅଦର ଯେଉଁ ଆପଣଙ୍କର ଯେଉଁ କେମିକାଲ ଯୋଗୁଁ ଯେଉଁ ପ୍ରୋବ୍ଲେମ୍ ଗୋଟେ ଚର୍ମ ରୋଗ ହେବ, ତାଠୁ ବି ଆପଣ ପ୍ରିଭେଣ୍ଟ କରିପାରିବେ।
ସଜାଗ ରହିଲେ ହିଁ ଗ୍ରୀଷ୍ମ ଛୁଟିର ମଜା ନେଇପାରିବେ। ପୁଲ୍ ଏବଂ ୱାଟର ପାର୍କର ଅପରେଟରମାନେ ମଧ୍ୟ ପାଣିର ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ।
ଗଭୀର ପାଣିକୁ ଯିବା ପୂର୍ବରୁ ନିଜର ସନ୍ତରଣ ଦକ୍ଷତା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଛୋଟ ପିଲାଙ୍କ ଉପରେ ସବୁବେଳେ ନଜର ରଖନ୍ତୁ।